ଅଛନ୍ତି। ମହାନଗର ନିଗମ ଆପଣଙ୍କର ସମସ୍ତ ଚାରିଟି ୱାର୍ଡର ମୁରବୀମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କର୍ମକର୍ତ୍ତା ବି ଅଛନ୍ତି, କମିଶନ ମହୋଦୟ ଅଛନ୍ତି, ଡେପୁଟି ମେୟର ଅଛନ୍ତି, ଆମେ ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି। ପ୍ରଥମ ଥର ପାଇଁ କଟକ ମହାନଗର ନିଗମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି Cuttack have a new face। କଟକ ତା ପୁରା ଭାବମୂର୍ତ୍ତି, ଜୋଗ୍ରାଫି ଚେଞ୍ଜ କରିବାକୁ ଯାଉଛି, ଏଇଟା ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି।
ରେ ଉପସ୍ଥିତ ଥିବା ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନଙ୍କୁ ଆଗେ ମୋର ପ୍ରଣାମ ଜଣାଉଛି ଏବଂ କ୍ଷମା ମାଗୁଛି। ଆମେ ବିଳମ୍ବରେ ଆସିଥିଲୁ, ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆମ ସହିତ ଆଜି ଅଛନ୍ତି Honourable Mayor, Cuttack Municipal Corporation, Shri Subash Singh ମହୋଦୟ। ଆମ ସହିତ ଅଛନ୍ତି ଡେପୁଟି ମେୟର ସାନଭଉଣୀ ଦମୟନ୍ତୀ ମାଝୀ ତଥା ସିଏମ୍ସିର କମିଶନର ସାହେବ ଅଛନ୍ତି ଆମ ସହିତ। ଜାଗା ମିଶନର ଉପଦେଷ୍ଟା ମଧ୍ୟ ଆମ ସହିତ ଅଛନ୍ତି ହରିଭାଇ ତଥା ଆମର ସ୍ଥାନୀୟ କର୍ପୋରେଟର ମୋର ଅତି ପ୍ରିୟର ମୁନ୍ନା ଦାଦା ତଥା ଆମର ଯେଉଁଠୁ ଆରମ୍ଭ ହେଉଛି ଆଜି ନୟାବଜାରରୁ ମହାନଦୀ ବିହାରର ବ୍ୟୁଟିଫିକେସନ, ନୟାବଜାର 54 ନମ୍ବର ୱାର୍ଡର କାଉନସିଲର ମୋର ଅତି ପ୍ରିୟର ହିଟୁ ଦାଦା ଆମ ସହିତ ଅଛନ୍ତି। ଆମ ନେବର କର୍ପୋରେଟର୍ସ ମାନେ ଅଛନ୍ତି, ଶିଖରପୁରର ଅଛନ୍ତି ପ୍ରଳୟ ଆଣ୍ଟି ତଥା ଆମର ବିଜୁ ମହିଳା ଜନତା ଦଳର ଚୌଦ୍ୱାର କଟକର ସଭାପତି ତଥା 52 ନମ୍ବର ୱାର୍ଡର କର୍ପୋରେଟର ସୌଭାଗିନୀ ଆଣ୍ଟି ତଥା ଆମର ଏଠି ଅଛନ୍ତି ମ୍ୟାଡ଼ାମ ମୀନା ସାହୁ, 42 ନମ୍ବର ୱାର୍ଡର କର୍ପୋରେଟର ସରୋଜିନୀ ଆଣ୍ଟି ଅଛନ୍ତି, ଆମର ମୋର ଅତି ପ୍ରିୟର ପଦୁ ଦାଦା ଅଛନ୍ତି 31 ନମ୍ବର ୱାର୍ଡର କର୍ପୋରେଟର, ଆମର ପ୍ରତିନିଧି ବୁଲୁ ଦାଦା। ସମସ୍ତଙ୍କୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନମାନଙ୍କୁ, ଅତିଥିମାନଙ୍କୁ ମୋର ପ୍ରଣାମ ଜଣାଇବା ସହିତ ମୁଁ କେବଳ ଗୋଟିଏ କଥା କହି ରଖିବା ପାଇଁ ଚାହେଁ। ମିଡ଼ିଆରୁ ଆସିଥିବା ମୋର ବନ୍ଧୁମାନଙ୍କୁ ନମସ୍କାର। ନୟାବଜାରରୁ ଆମେ ପ୍ରୋଜେକ୍ଟ ଲେଖିକି ଦେଇଥିଲୁ, ଆମର ଏମ୍ଏଲ୍ଏ ପ୍ୟାଡ଼ରୁ ଲେଖା ହେଇକି ଦିଆଯାଇଥିଲା ଯେ ବ୍ୟୁଟିଫିକେସନ୍ ସହିତ ଏଇ ବସ୍ ଷ୍ଟପ୍କୁ ଆମେ ଗୋଟେ ସ୍ମାର୍ଟ ବସ୍ ଷ୍ଟପ୍ କରିବା ପାଇଁ ଚାହୁଁଥିଲୁ। ଡକ୍ଟର ପ୍ରଭାତ ବିଶ୍ୱାଳ, ଯାହାଙ୍କୁ ମୁଁ ଆଜି ବି ବିଧାୟକ ବୋଲି ଭାବେ, ତାଙ୍କର ଯଥେଷ୍ଟ ଇଚ୍ଛା ଥିଲା କି ମହାନଦୀ ବିହାରରେ ଯେତେଗୁଡ଼ିକ ମୋ ବସ୍ ଯାଉଛି, ମହାନଦୀ ବିହାରରୁ ଆମର ଏଇଠୁ ଯାଉଛି, ଏ ଜାଗାକୁ କେମିତି ଆମେ ଆହୁରି ଆକ୍ସେସିବିଲିଟି ବଢ଼େଇ ପାରିବା ଏବଂ ବସ୍ ଷ୍ଟପ୍ରେ ଆସୁଥିବା ଜନସାଧାରଣମାନେ କେମିତି କୌଣସି ପ୍ରକାର ହଇରାଣ ହେବେ ନାହିଁ। ବସ୍ ଷ୍ଟପ୍ଟି ହେବ, ସେଠି ମଧ୍ୟ ଟଏଲେଟ୍ର ବ୍ୟବସ୍ଥା କରାଯିବ। ଏବେ ରିସେଣ୍ଟଲି ଆମେ 10 ଦିନ ତଳେ ଏଇଠି ଗୋଟେ ଡ୍ରିଙ୍କିଂ ୱାଟର କିଓସ୍କର ଶୁଭ ଦେଇଛୁ। ଆଉ ଦେଢ଼ ମାସ ଭିତରେ ସେ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେବ। ନା, ଆମେ ସାଇଡ୍ ହେଇଯିବୁ, ଆପଣ ଆସୁନାହାନ୍ତି। ଆସ, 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 ଆସ। ପ୍ରଳୟ ଆଣ୍ଟି। ମା ମାନଙ୍କ ହାତ ନ ବାଜିଲେ କାମ ହବ। କି କଥା ଭଉଣୀ, ତମେ ଆସ।
ସୌଭାଗିନୀ, ଆସ, ଆସ, ଡେରି କର।
ସେଇ ଯୋଉ ସାମ୍ନା ଠିଆ କରିବେ। ଚାଲ ଚାଲ।
ଦିଅ, ପ୍ରଳୟ ଆଣ୍ଟିକି ଦିଅ।
ଶତପଥା ମ୍ୟାଡ଼ାମ ଡାକ। ମ୍ୟାଡ଼ାମ ଆସନ୍ତୁ ମ୍ୟାଡ଼ାମ। ଆପଣ ପୋଲିସ ହାଉସିଂରୁ ଜଣେ ମ୍ୟାଡ଼ାମ। ଆଉ କିଏ ରହିଲା? ବାଡ଼େଇ ନା। ଆଉ କିଏ ରହିଲା?
ବଦଳୁଛି କଟକ ସହରର ରୂପରେଖ। ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ ନୂଆବଜାର ଫ୍ଲାଏଓଭର ବ୍ରିଜ୍ଠାରୁ ମହାନଦୀ ବିହାରସ୍ଥିତ ଅନନ୍ତ ଗୋପାଳ ଆଶ୍ରମ ସମ୍ମୁଖ ମୋ ବସଷ୍ଟାଣ୍ଡର ବିକାଶ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ 8 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 47 ନମ୍ବର ୱାର୍ଡ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉଦ୍ଘାଟନ ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଉକ୍ତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଡେପୁଟି ମେୟର ଦମୟନ୍ତୀ ମାଝୀ, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ପ୍ରମୁଖ ଯୋଗ ଦେଇଥିଲେ। 8 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ବୃହତ୍ ପ୍ରକଳ୍ପରେ ନୂଆବଜାର ଫ୍ଲାଏଓଭର ବ୍ରିଜ୍ଠାରୁ ମହାନଦୀ ବିହାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେବା ସହ ବସ୍ଷ୍ଟାଣ୍ଡ, ଗାଡ଼ି ପାର୍କିଂ, ଭେଣ୍ଡିଂ ଜୋନ୍, ମହିଳା ପୁରୁଷଙ୍କ ପାଇଁ ସ୍ମାର୍ଟ ଟଏଲେଟ୍, ବିଶ୍ରାମ କକ୍ଷ, ଥଣ୍ଡା ପାନୀୟ ଜଳ, ନେତାଜୀ ଖେଳପଡ଼ିଆ ଗ୍ୟାଲେରୀର ଉନ୍ନତକରଣ କାର୍ଯ୍ୟ ଆଦି ଅନ୍ତର୍ଭୁକ୍ତ କରାଯାଇଛି।
ଦେଖନ୍ତୁ, ଆଜି ଗୋଟେ ବହୁତ ଖୁସିର ଦିନ, ସୌଭାଗ୍ୟର ଦିନ କଟକ ପାଇଁ, ଆମ ସମସ୍ତଙ୍କ ପାଇଁ। ଆଜି ଖାସ କରିକି ମୁଁ ଆମ ନିର୍ବାଚନ ମଣ୍ଡଳୀ କଥା କହିବା ପାଇଁ ଚାହେଁ। ଆଜି ପ୍ରଥମେ ଆରମ୍ଭ କରାଯାଇଥିଲା ମଧୁ ସେତୁ, ଯେଉଁଟାକି ସିଡିଏରୁ କନେକ୍ଟ ହେଇଛି ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କହଳପଡ଼ା ପଞ୍ଚାୟତକୁ। ସେ ମଧୁ ସେତୁକୁ ଗଢ଼ିବା ପାଇଁ ମୁଁ ତ ପୂର୍ବତନ ବିଧାୟକ କୁହେନି, ଆଜି ବି ତାଙ୍କୁ ବିଧାୟକ ଭାବେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ବହୁ ଉଦ୍ୟମ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମଧୁ ସେତୁ ତିଆରି କରାଯାଇଥିଲା। ଆଜି ତାର ଆଲୋକୀକରଣ ପାଇଁ ବ୍ୟବସ୍ଥା କରାଗଲା, ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ମଧୁ ସେତୁରେ ଆଜି LED ଲାଇଟ୍ର ବ୍ୟବସ୍ଥା କରାଗଲା। ତାପରେ ବାଦାମବାଡ଼ିରୁ ମଧୁପାଟଣା, ବାଦାମବାଡ଼ି ଛକରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ବାଦାମବାଡ଼ି ମଧୁପାଟଣା ରାସ୍ତା ବୋଧେ ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ସୁନ୍ଦର ରାସ୍ତା ଆଉ କଟକର ମୁଖଶାଳା। ସେ ରାସ୍ତାର ଆଜି ମଧ୍ୟ ସେଠି ଫୁଟପାଥ, ସ୍ମାର୍ଟ ଫୁଟପାଥ ପାଇଁ 4 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ସେଠି ମଧ୍ୟ ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ଜଗତପୁର ନିମପୁର ଏବଂ ଜଗତପୁର ଲକ୍ଷ୍ମଣପୁର, ଆମର 49 ନମ୍ବର ୱାର୍ଡ଼ ଜଗତପୁର, ତିନୋଟି ଜାଗାରେ ଆଜି ସ୍ମାର୍ଟ ଲାଇବ୍ରେରୀ, ଗୋଟେ ଗୋଟେ ଲାଇବ୍ରେରୀର କଷ୍ଟ ହେଉଛି 75 ଲାକ୍ସ ରୁପିଜ୍। ତ ସେ 75 ଲକ୍ଷ ଟଙ୍କା ବ୍ୟୟରେ ସେଠି ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ଆଜି ଏବେ ଆମେ ଉପସ୍ଥିତ ଅଛୁ ମହାନଦୀ ବିହାର 46 ନମ୍ବର ୱାର୍ଡ଼, ଯେଉଁଠିକି ଆମର ଦୁଇଟି ୱାର୍ଡ଼କୁ ମିଳିତ, ସରି, 47, 47 ନମ୍ବର ୱାର୍ଡ଼ ମହାନଦୀ ବିହାର ଏବଂ 54 ନମ୍ବର ୱାର୍ଡ଼ ନୟାବଜାର ପୋତାପୋଖରୀ। ନୟାବଜାରରୁ ଆରମ୍ଭ କରିକି 47, ୱାର୍ଡ଼ ନମ୍ବର 47 ମହାନଦୀ ବିହାର ପର୍ଯ୍ୟନ୍ତ 8.5 କୋଟି ଟଙ୍କା ବ୍ୟୟରେ beautification, organised vending zone, toilet, bus, smart bus stop, ତା ସହିତ ଆପଣ ଦେଖିବେ ସ୍ମାର୍ଟ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି 8.5 କୋଟି ଟଙ୍କା ବ୍ୟୟରେ। ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ବି ଆମେ କୃତଜ୍ଞତା ଦେବା, ତାହା ବୋଧେ କମ୍ ହେବ, ଯେଉଁଭଳି ଭାବରେ କଟକ ସହରକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ଯାଉଛନ୍ତି। ମୁଁ ଖାସ କରିକି ଆମ ନିର୍ବାଚନ ମଣ୍ଡଳୀ କଥା କହିବି। ଆମ ନିର୍ବାଚନ ମଣ୍ଡଳୀରେ SCB Medical College and Hospital କଥା କୁହନ୍ତୁ, ଆପଣଙ୍କର ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କଥା କୁହନ୍ତୁ, ରିଙ୍ଗ ରୋଡ଼ର ଏକ୍ସପାନସନ୍ କଥା କୁହନ୍ତୁ, ଛତରବଜାର ଅର୍ବାନ ହାଟ କଥା କୁହନ୍ତୁ, ବକ୍ସ ଡ୍ରେନ୍ କଥା କୁହନ୍ତୁ, ଏଇ ଅନେକ ଗୁଡ଼ିଏ ପ୍ରକଳ୍ପ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭିତରେ ଜାରି ରହିଛି। ମୁଁ ଏତିକି କେବଳ କହିବି, କଟକ ମାଟିର ପୁଅ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା କଥା ଦେଇଥିଲେ, ଅକ୍ଷର ଅକ୍ଷର ତାଙ୍କ କଥାକୁ ପାଳନ କରିପାରିଛନ୍ତି। ୟାଠୁ ଆଉ ବଡ଼ ସୌଭାଗ୍ୟର ଏବଂ ଖୁସିର କଥା ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ଆଉ କିଛି ନ ହେଇପାରେ। ଚୌଦ୍ୱାର କଟକ ଜନସାଧାରଣଙ୍କର ତରଫରୁ, ଚୌଦ୍ୱାର କଟକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଁ ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି।
ଧନ୍ୟବାଦ।
ପ୍ରକଳ୍ପ କାର୍ଯ୍ୟର ଦାୟିତ୍ୱ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଲିମିଟେଡ୍କୁ ହସ୍ତାନ୍ତର କରାଯାଇଛି, ଯଦ୍ୱାରା ପ୍ରକଳ୍ପ ନିର୍ମାଣରେ ସ୍ୱଚ୍ଛତା ସହିତ ଖୁବ୍ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏ ପ୍ରକଳ୍ପ ନିର୍ମାଣ ହେବା ଫଳରେ ଚାଉଳିଆଗଞ୍ଜ, ନୂଆବଜାର, ପୋତାପୋଖରୀ, ମହାନଦୀ ବିହାର, ଶିଖରପୁର ଆଦି ଅଞ୍ଚଳର ଲୋକମାନେ ବିଶେଷ ଭାବେ ଉପକୃତ ହେବେ। ଏ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ ସରପଞ୍ଚଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ଶେଷରେ 54 ନମ୍ବର ୱାର୍ଡ କର୍ପୋରେଟର ତାପସ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର କଟକ ମହିଳା ସଭାନେତ୍ରୀ ତଥା କର୍ପୋରେଟର ଶୋଭାଗିନୀ ଜେନା, ପ୍ରଳୟ ବେଉରା, ମୀନା ସାହୁ, ପ୍ରଦୀପ ସାହୁ, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ଏମ୍ଡିଆର୍ ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ସମାଜସେବୀ ସଞ୍ଜୟ ଜେନା, ତାପସ ମହାନ୍ତି, ରାଜେନ୍ଦ୍ର ରଣା, ଏସ୍ସିବି ପରାମର୍ଶଦାତା ଦିଲୀପ ସାହୁ, ଇଞ୍ଜିନିୟର ଆଶିଷ କୁମାର ସ୍ୱାଇଁ, ରାଜ୍ୟ ବିଜେଡି ଯୁବ ଉପସଭାପତି ଭବାନୀ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
10 କୋଟିରୁ ଟଙ୍କାର ପ୍ରୋଜେକ୍ଟ ବିଭିନ୍ନ ୱାର୍ଡ଼ରେ କଟକ ସହରରେ ହେଇଛି। ବର୍ତ୍ତମାନ ଏ ୱାର୍ଡ଼ର ମଧ୍ୟ ଶିଳାନ୍ୟାସ ହେଇଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କେତେ ଦିନ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଜି ଏକ ଐତିହାସିକ ଦିନ ଆମ ଅଞ୍ଚଳ ପାଇଁ, ବିଶେଷ ଭାବରେ ପୂର୍ବାଞ୍ଚଳ ପାଇଁ। କାହିଁକିନା ଏଇ ପୂର୍ବାଞ୍ଚଳର ଯେଉଁ ପ୍ରୋଜେକ୍ଟ ଆଜି ହେବାକୁ ଯାଉଛି, କଟକ ମହାନଗର ନିଗମ ଇତିହାସରେ ସବୁଠୁ ବଡ଼ ପ୍ରୋଜେକ୍ଟ। 8.5 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ କିନ୍ତୁ ଆହୁରି ବଢ଼ିଛି, ଯେଉଁଟାକି ପାଖାପାଖି 10 କୋଟି ପହଞ୍ଚିବାକୁ ଯାଉଛି। 4 ମାସ ଭିତରେ ତାଙ୍କୁ ଦିଆହେଇଛି କାର୍ଯ୍ୟକ୍ରମ ସାରିବା ପାଇଁ। ଟୋଟାଲି ପୁରା ଆପଣଙ୍କର ନୂଆ ବଜାର ଛକଠୁ ନେଇକରି ମହାନଦୀ ବିହାର ଆମର ଏଣ୍ଟ୍ରି ଆହୁରି ଆଗକୁ ଯିବ, ଜାଇକା ଅଫିସ୍ ଯାକେ ପୁରା ସୁନ୍ଦର ଭାବରେ ଅଞ୍ଚଳ ଡେଭଲପ୍ ହେବ। ସେଥିପାଇଁ ମୁଁ ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯେଉଁ ଜନନାୟକ, ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତଥା 47 ନମ୍ବର ୱାର୍ଡ଼ର ବାସିନ୍ଦା ହିସାବରେ। ତା ସହିତ ଧନ୍ୟବାଦ ଦେଉଛୁ ମୋ ପ୍ରିୟ ନେତା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ବର୍ତ୍ତମାନ ବିଧାୟକ ଆମର ପ୍ରିୟ ସାନ ଭାଇ ସୌଭିକ ବିଶ୍ୱାଳଙ୍କୁ ଏବଂ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ ମହୋଦୟଙ୍କୁ, କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣ ମହୋଦୟଙ୍କୁ। 2022 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ଏ ଅଞ୍ଚଳ ବୁଲିବାକୁ ଆସିଥିଲୁ। ସେ ଦେଖିଥିଲେ ଆମର କମିଶନର ଆଉ ଆମର ବିଧାୟକ ଏବଂ ସାଙ୍ଗେ ସାଙ୍ଗେ ଯାଇକି ଅର୍ଡ଼ର ଦେଇଥିଲେ ଯେ ଏ ଅଞ୍ଚଳର ବିକାଶ ପାଇଁ DPR ପ୍ରସ୍ତୁତ ହଉ। ମୁଁ ତାକୁ ଫଲୋଅପ୍ କରି ଚାଲିଥିଲି ସେଇଦିନଠୁ। ଆଜି ସେ ଦିନ ଆସି ପହଞ୍ଚିଛି। ବର୍ତ୍ତମାନ ଆଜି ଶୁଭ ଦିଆହେଲା, ଆସନ୍ତାକାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଠିକ୍ ଅଛି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।